ସବୁଠାରୁ ବ୍ୟୁଟିଫୁଲ ପ୍ଲେସ୍ ଆଗରେ ଅଛି, ଦେଖିପାରୁଥିବେ।
ଠିକ ତ ନା ବେଶୀ ଡେରି ହେଇଗଲା? ବେଶୀ ଡେରି ହେଇଗଲା।
ଚନ୍ଦନଗିରିକୁ ତ ରୋଡ ଟ୍ରିପ୍ରେ ବହୁତ ମଜା ଆସୁଛି। ଆଜି ପୁରା ତିନିଟା ସ୍କୁଟିରେ ଯାଉଛୁ, 7 ଜଣ ଯାଉଛୁ। ଆପଣମାନେ ବହୁତ ଥର କହିଲା ପରେ ଆମେ ଆଜି ହେଲମେଟ ପେଟ୍ରୋଲ ପକେଇ ସାରି ଭାଇ ଆମର ଜାଗା ଜାଣିନଥିଲେ, ପଳଉଥିଲେ ତୃପ୍ତି ସଫାରି। କଣ କରିବା? यहाँ से राइट। हाँ, फास्ट पलासपाल चलना। पहले पलासपाल के लिए रवाना होंगे, उसके बाद जाएंगे पाटहरा चंदनगिरी। ପୁରା ଭାଇ, ଲୋକେସନ ମାନେ ଅଲଗା ପ୍ରକାର। तो फाइनली हमें घने जंगल के बीचों बीच जो है पाटहरा चंदनगिरी पहुंच चुके हैं। तो पाटहरा चंदनगिरी के सौंदर्य एंजॉय करते हैं, ठीक है? चलो, एंजॉय कर रहे हैं। ତ ବହୁତ ମଜା ଲାଗୁଛି ଏଇଠି ଆସିକି। ତ ଆହୁରି ଭିତରେ ପୁଣି ପୁରା ବହୁତ ମଜାଦାର ଜିନିଷ ଅଛି, ମାନେ ସେଠି ପାଣି ଖସୁଛି। ତାପରେ ଆଉ ଗୋଟେ ଅଛି କି ମାନେ ମେନ୍ ପଏଣ୍ଟ ଯୋଉ ପାଇଁ ଆମେ ଏଠିକି ଆସିଛନ୍ତି, ଯେ ତାଳି ମାରିଲେ ଗୁମ୍ଫାରୁ ପାଣି ଖସିବ। ତ ଲୋକଙ୍କଠୁ ବହୁତ ଶୁଣିଛି, ସେଇ ଜିନିଷଟା ଦେଖିବା ଆଉ ଏନ୍ଜୟ କରିବା। ତ ଚଲୋ। ଗୋଟେ ଛୋଟ ୱାଟରଫଲ୍ ଅଛି ସେପଟେ, ସେ ପାଖକୁ ଯିବା।
कौन है ये लोग? कहां से आते हैं ये?
ଆଉ ସୌନ୍ଦର୍ଯ୍ୟ ଏନ୍ଜୟ କରିବା। ଆଉ କେମିତି ଲାଗୁଛି କୁହନ୍ତୁ। ପୁରା ସେ ପାଖକୁ ଯିବା, ନଙ୍ଘା ବାଲା ସର୍ଟ ଦେଖିବା। ଇଏ ଦେଖିବେ ହମାରା।
ଇଏ କ'ଣ? ହଁ, ଏଇଗୁଡ଼ା କ'ଣ?
ଭାଇ ଦେଖ ଏଇଠି ଭାଇ, ଲୋକମାନେ ପିକନିକ କରିବେ ତ ଏଇ ଅଳିଆ ଗୁଡ଼ା ପକେଇକି ଯିବେ। ପୁଣି ଇଏ ପ୍ଲାଷ୍ଟିକ, ତା ପ୍ଲାଷ୍ଟିକ ଲୋକ ଜାଣିଛନ୍ତି କି ମାଟିରେ ମିଶେନି।
ଏଇଟା ହେଲା ଗୋଟେ ଆମ ଓଡ଼ିଶାର ଗୋଟେ ଇଏ ପଏଣ୍ଟ ହେଲା।
ପୋଡ଼ିକି ମାନେ ପୋଡ଼ିକି ଯଦି ଏଇଟା ପୋଡ଼ିକି ପଳାନ୍ତେ ତ ଏ ବହୁତ ଭଲ ହୁଅନ୍ତା। ଓଡ଼ିଶାରେ ଏଇଟା ଗୋଟେ ଖରାପ ଗୁଣ କି ସେ ପ୍ଲାଷ୍ଟିକ ଗୁଡ଼ାକୁ ପୋଡ଼ିକି ଯିବେନି। ଆଉ ଯିଏ ବି ଏଇଠି ମାନେ ପିକନିକ ପାଇଁ ଆସୁଛନ୍ତି, ପୋଡ଼ିକି ଯାଆନ୍ତୁ ଆଉ ସଫାସୁତୁରା କରିକି ଯାଆନ୍ତୁ। ତ ଇଏ ଦେଖିବା ହମାରା। ପୂର୍ବରୁ ଆପଣମାନଙ୍କୁ କହୁଥିଲି, ଗୁମ୍ଫାରେ ତାଳି ମାରିଲେ ପାଣି ପଡ଼େ। ତ ଆମେ ଏଇନା ସେଇ ପଏଣ୍ଟକୁ ଯିବା। ତ ଏତେ ଖତରା ରାସ୍ତା ଆପଣ ଦେଖିପାରୁଥିବେ, ମାନେ ଏଇନା ପୁରା ଆଭେଞ୍ଜର୍ସ ଭଳିଆ ହେଇକି ଯିବାକୁ ପଡ଼ିବ, ଆଭେଞ୍ଜର କରିବାକୁ ପଡ଼ିବ, ଷ୍ଟ୍ରଗଲ କରିବାକୁ ପଡ଼ିବ। କିଏ ପଡ଼ିକି ଗୋଡ଼ ହାତ ବି ଭାଙ୍ଗି ଯାଇପାରେ। ତ ଆମେ ଏଇଠି 7 ଜଣ ଏଇନା ଯିବୁ ପୁରା ଷ୍ଟ୍ରଗଲ କରିକି। ତ ଆମେ ଦେଖି ଚାହିଁକି ଯିମୁ, ଆପଣ ବି ଆସିଲେ ଦେଖି ଚାହିଁକି ଯିବେ, ନହେଲେ ଆପଣଙ୍କ ଗୋଡ଼ ହାତ ଭାଙ୍ଗିଲେ ଦେଖନ୍ତୁ ମତେ ଦୋଷ ଦେବେନି ହେଲା। ତ ଚାଲ, let's go. ଆଉ କେତେ ଖତରା ହଉଛି ରାସ୍ତାଟା ଦେଖିବା। ତ ଜାଗାଟି ତ ଆପଣମାନେ ଦେଖିଦେଲେ, ଆଉ ଜାଗାଟା ଯଦି ଭଲ ଲାଗୁଛି ଏବେ ଏଇନା ଏଇ ଶୁଣି କମେଣ୍ଟ କରନ୍ତୁ, ଆଉ କେମିତି ଲାଗିଲା ତାହା ନିଶ୍ଚିନ୍ତ କମେଣ୍ଟ କରନ୍ତୁ।
ଚାଲ ଚାଲ ଚାଲ। ଆମର ଏ ଭାଇ ଏଇନା ଯିବେ ଟିକେ ପୁରା ହିରୋ ଷ୍ଟାଇଲରେ। ଏଇ ଦେଖନ୍ତୁ, ଓ ମାଇ ଗଡ୍, ଚାଲନ୍ତୁ।
ତ ଆପଣମାନଙ୍କୁ କହିଥିଲି ପୁରା ଆଭେଞ୍ଜର୍ସ ଜର୍ଣ୍ଣି ହବ। ତ ଦେଖିପାରୁଥିବେ ମୋବାଇଲ କ୍ୟାମେରା, ପୁଣି କଷ୍ଟ ହଉଛି ବହୁତ ଉଠିବାକୁ। ଓ ମା ଗୋ ଟୁରୁଲବ, ସବୁଠାରୁ ବ୍ୟୁଟିଫୁଲ ପ୍ଲେସ୍ ଆଗରେ ଅଛି, ଦେଖିପାରୁଥିବେ। ଓ ତେରି!
ଏମିତି ଆଗକୁ ଯାଉ ଯାଉ ଆମକୁ ଦୂରରୁ ଦେଖାଗଲା ଗୋଟେ ବହୁତ ହି ସୁନ୍ଦର ଭ୍ୟୁ, ଆଉ ତା ପାଖକୁ ପହଞ୍ଚିବାକୁ ଆମର ଟ୍ରାକିଂ ହେଇଯାଉଥିଲା ଆହୁରି ଅଧିକ ଆଡଭେଞ୍ଚରସ୍ ଆଉ ଚ୍ୟାଲେଞ୍ଜିଂ। ସୋ ଚାଲନ୍ତୁ ଦେଖିବା ଆମେ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଟ୍ରାକିଂକୁ କଣ୍ଟିନ୍ୟୁ କରିପାରୁଛୁ କି ନାହିଁ।
ଚଢ଼ିକି ଆପଣମାନଙ୍କୁ ଦେଖେଇବୁ ଜାଗା।
ଆମେ ଏପର୍ଯ୍ୟନ୍ତ 50% ରାସ୍ତା ଅତିକ୍ରମ କରୁଛୁ, ମାନେ ଏତିକିରେ ଦେଖୁଥିବେ ଏତିକି ଆଭେଞ୍ଜର ଭରା ଟ୍ରାକିଂ। ତ ଆହୁରି 50% ବାଟ ଅଛି, ମାନେ ଆହୁରି ଆଭେଞ୍ଜର୍ସ ଭରା ଟ୍ରାକିଂ ହେବ। ତ ଆମ ସହିତ ଯୋଡ଼ି ରୁହନ୍ତୁ। ଆହୁରି ପୁଣି ଟ୍ରାକିଂ ତ ହବ ହବ, ତା ସହିତ ୟାଠୁ ବି ବେଟର ସୌନ୍ଦର୍ଯ୍ୟ ଉପରେ ଅଛି। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖିବେ ଆହୁରି ମସ୍ତ ମସ୍ତ ଭ୍ୟୁ।
ଦେଖନ୍ତୁ ଆମ ପିଲାମାନେ କେମିତି ଆସୁଛନ୍ତି। ପୁରା ଜାଗାଟା ଆଜ୍ଞା ଏମିତି, ସେ କଣାରେ ଯଦି ଗଳିବେ ସିଧା ପାଣିରେ।
ଆଭେଞ୍ଜର ଭରା ଟ୍ରାକିଂ କଲା ପରେ ଦେଖିପାରୁଥିବେ କୋଉ ଭଳିଆ ସିନ୍ ଅଛି ଏଠି।
ପାଖକୁ ଯିବା ପାଇଁ ଏତିକି ଷ୍ଟ୍ରଗଲ୍ କରିବାକୁ ପଡୁଛି।
ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଟ୍ରାକିଂ କରୁ କରୁ ଆମେ ଯାଇକି ଗୋଟେ ଏମିତି ଜାଗାରେ ପହଞ୍ଚିଲୁ, ଯୋଉଠୁ କି ଆଗକୁ ଯିବାକୁ ଆଉ ରାସ୍ତା ହିଁ ନଥିଲା। ଆଉ ଆମର ସେତେବେଳେ ଗୋଟେ ଅଫସୋସ ରହିଯାଇଥିଲା କି ଆମେ ସେ ଗୁମ୍ଫାଟିକୁ ଖୋଜିକି ପାଇପାରିନଥିଲୁ, ଯାହା ବିଷୟରେ କି ଭିଡ଼ିଓ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି।
ଟ୍ରାକିଂ କରିକି ପୁରା ଥକି ଯାଇଛନ୍ତି କ୍ରିଏଟର।
ତ ଭାଇ, ମତେ ଗୋଟେ ଦୁଃଖ ଲାଗୁଛି, ମାନେ ଭାଇ 2 କିଲୋମିଟର ଉପରକୁ ଆସିଲୁ, ମାନେ ସେ ଗୁମ୍ଫାଟା ଆମେ ଏପର୍ଯ୍ୟନ୍ତ ଖୋଜିକି ପାଉନୁ। ଭାଇ, ଜାଗା ତ ପୁରା ପ୍ଲେସ୍ ଦେଖିଲେ ଆପଣମାନେ କେତେ ବଢ଼ିଆ ଲାଗିଲା, କିନ୍ତୁ ମାନେ 2 କିଲୋମିଟର ଉପରକୁ ଆସିଲୁ ସେଇ ଗୁମ୍ଫାଟା ଦେଖିବା ପାଇଁ, ମାନେ ଯୋଉଟାକି ତାଳି ମାରିଲେ ପାଣି ପଡ଼େ, ଆମେ ସେଇ ଜାଗାଟା ପାଇଲୁନି, ବହୁତ ଦୁଃଖ ଲାଗୁଛି। ତ ଯଦି ତଥାପି ଖୋଜିବୁ ଆମେ ଆଉ 5-10 ମିନିଟ୍, ନ ପାଇଲେ ପଳେଇବୁ, ଯଦି ନ ପାଉ ଆମକୁ କ୍ଷମା କରିଦେବେ ଆଉ।
ତଥାପି ଖୋଜିବୁ।
Few moments later.
ବହୁତ ଷ୍ଟ୍ରଗଲ ପରେ ମତେ ଲାଗୁଛି ପାଇଯାଇଛନ୍ତି। ତ ଚାଲ ଯିବା, let's go, come come, follow me. ଭାଇ, ଏତେ ଷ୍ଟ୍ରଗଲ ତ ମୋ ଲାଇଫରେ କେବେ କରୁନଥିବି। ହଁ, ଏଇଟା ବହୁତ ଷ୍ଟ୍ରଗଲ ପରେ ଆମେ ସେ ଗୁମ୍ଫା ପାଇଯାଇଛୁ। ତ ଦେଖିପାରୁଥିବେ, ଓ ଦେଖିପାରୁଥିବେ ପୁରା ସୁନସାନ। ତ କହିଥିଲି ଆପଣମାନଙ୍କୁ ଖୋଜିକି ଦେଖେଇବି, ତ ଦେଖିଲେ ତ ସେ ଗୁମ୍ଫାଟା। ଜୋରସେ ମାର। ତ ଫାଇନାଲି ଏତେ ଷ୍ଟ୍ରଗଲ ପରେ ଏଇ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିଲି, ଆପଣ ବିଶ୍ୱାସ କରିପାରିବେନି। ମାନେ ସେଇଠି ଗୋଟେ ନମ୍ବର ଲେଖା ହେଇଥିଲା, ଗୋଟେ ଭାଇଙ୍କୁ କଲ୍ କଲି, ଭାଇ କୁଆଡ଼େ ସେ ଜାଗାଟା? ସେ କହିଲେ କି ଲେଫ୍ଟ ସାଇଡ୍ ଯାଅ, ପାଇଯିବ ତମେ। ତ ଲେଫ୍ଟ ସାଇଡ୍ ମୁଁ ଗେସ୍ କରିକି ଆସିଲି କି ଦେଖିଲି ଗୁମ୍ଫା ଭଳିଆ ଦେଖାଯାଉଛି। ତ ମାନେ ମିନିମମ୍ 20-30 ଫୁଟ ଉପରକୁ ଉଠିଲୁ ଚାଲି ଚାଲି, ତାପରେ ଯାଇକି ଏଇ ଜାଗାଟା ପାଇଲୁ। ମାନେ ଭାବି ନିଅନ୍ତୁ କେତେ ଷ୍ଟ୍ରଗଲ କଲୁ ଏଇ ଜଙ୍ଗଲ ଭିତରେ। ମାନେ ଏତିକି ଷ୍ଟ୍ରଗଲ ମୋ ଲାଇଫରେ କେବେ କରିନଥିବି, ମାନେ ଏଇ ଜାଗାଟା ଦେଖିବା ପାଇଁ। ବାহ, ମାନେ ଗୁମ୍ଫାଟା ଦେଖିପାରୁଥିବେ, ମାନେ ଏଇଠି ରାତି ବିତେଇ ହବ, ଆଉ କଣ କହିବି ଆପଣମାନଙ୍କୁ। ପୁରା ମସ୍ତ ପ୍ଲେସ୍। ପୁରା ତାଳି ମାରିଲେ ସତକୁ ସତ ପାଣି ପଡୁଛି, ଦେଖନ୍ତୁ ଏଇଠି ପଡୁଛି, ଆପଣମାନଙ୍କୁ ଦେଖାଯିବନି, ମାନେ ଦି ଠୋପ ଚାରି ଠୋପ ପଡୁଛି। ତ ଏଇଠାକାର ଭ୍ୟୁ ଦେଖିଲେ ମାନେ କେତେ ଭଲ ଗୁମ୍ଫା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଗୁମ୍ଫା। ଆଉ ଭିତରକୁ ଯିବାକୁ ଡର ଲାଗୁଛି, କାରଣ ପଥର ଏରିଆ ଭାଇ, କିଛି ବି ହେଇପାରେ, କୋଉ ସମୟରେ କ'ଣ ହେଇପାରେ କିଛି କହିହବନି। ତ ସେଇଥିପାଇଁ ମୋତେ ଏଇଠୁ ଶୀଘ୍ର ଚାଲିଯିବା ମୁଁ ଭାବୁଛି। ଦେଖୁଥିବେ ଲୋକ ତାଳି ମାରିକି ପାଣି ପକେଇଛନ୍ତି ମଧ୍ୟ। ତ ଏଠି ଯିବା ଆଉ ଭାଇ ମିନିମମ୍ 20 ଫୁଟ କି 30 ଫୁଟ ହବ, ସତ କହୁଛି ଭାଇ, ଆପଣ ବି ଆସନ୍ତୁ ଜାଣିପାରିବେ।
ଏବେ ଗୁମ୍ଫାରୁ ଆମେ ଫେରୁଛୁ। ପୁରା ବହୁତ ଉପରେ ଅଛି ଗୁମ୍ଫାଟା, ଦେଖିପାରୁଥିବେ ଆପଣ। ପୁରା କେୟାରଫୁଲି ଆମକୁ ଯିବାକୁ ପଡ଼ିବ। ପୁରା ଆମେ ଅଛୁ ଏଇଠି। ବାସ୍, ଆମକୁ ଏବେ ଏଠୁ ଓହ୍ଲେଇକି
ଭାଇ, ମାନେ ଏତିକି ଷ୍ଟ୍ରଗଲ ଦେଖିପାରୁଥିବେ ଭାଇ। ପଛପଟେ ଆମର କ୍ୟାମେରାମ୍ୟାନ୍ ସେ ବସୁଛନ୍ତି, ଦେଖନ୍ତୁ।
ବାସ୍, ଆମେ ଓହ୍ଲେଇ ଯାଇଛୁ ଗୁମ୍ଫାରୁ।
Return to home. Return ହୋମ୍ରେ ଦେଖିପାରୁଥିବେ କୋଉ ଭଳିଆ ପିଲା ରଡ଼ିକି ଯାଉଛନ୍ତି, ପୁରା ଧୂଳି ଉଡ଼େଇକି।